ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଗଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ନୂତନ ଭିଡ଼ିଓକୁ। ସାଙ୍ଗମାନେ, ଦେଖିପାରୁଥିବେ ବନିଶୀ ଆଉ ହାତରେ କିଛି ଚୁଙ୍ଗୁଡ଼ି ଅଛି, ଛୋଟ ଛୋଟ ଚୁଙ୍ଗୁଡ଼ି ଅଛି। କାହିଁକିନା ଆଜି ମୁଁ ଆଜି ପୁଣି ମାଛ ଧରିବା ପାଇଁକି ଆଉ ଗୋଟେ ଜାଗା, ସିକ୍ରେଟ୍ ଜାଗା ଅଛି, ସେ ଜାଗାକୁ ଯାଉଛି ମାଛ ଧରିବା ପାଇଁ, କାହିଁକିନା ସେଠି ପ୍ରବଳ ମାଛ ପଡ଼ୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଯିବା ସେ ସ୍ପଟ୍ ଉପରୁ ମାଛ ଧରିବା। ସାଙ୍ଗମାନେ, ଦେଖୁଥିବେ ଗୋଟେ ଜଙ୍ଗଲ ଭିତରେ ଦେଇ ମୁଁ ଯାଉଛି ମାଛ ଧରିବା ପାଇଁ। ବାସ୍ ଛୋଟ କେଟିଆ ଜଙ୍ଗଲ ଇଏ। ଦେଖିବ ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ସେଇ ସ୍ପଟ୍ ଉପରେ। ଏ ସ୍ପଟ୍ରେ ଆଗରୁ ଆଉଥରେ ବି ମାଛ ଧରା ହେଇଥିଲା, କିନ୍ତୁ ଜିଆଁରେ ଆମେ ମାଛ ଧରୁଥିଲୁ, ଏତେ ମାଛ ପଡ଼ୁନଥିଲା, କଉ ଗଡ଼େଇ ଯାହା ପଡ଼ୁଥିଲେ। ସେଥିପାଇଁ ଆଜି ଆମେ ଆଣିକି ହେଇଛୁ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଚାରା କରିବୁ ଆଜି। ଦେଖାଯାଉ କେମିତି ମାଛ ପଡ଼ୁଛି। ସକାଳେ ଆସି ଆମେ ଦଳ ସଫା କରିଥିଲୁ, ଏଇଠି ମାଛ ଧରା ହେବ ବୋଲିକି। ଦେଖିପାରୁଥିବେ, ଆଉ କଉ ଭରପୁର ପୁରା ଅଛନ୍ତି। ଦେଖାଯାଉ ଆଜି କ'ଣ ପଡ଼ୁଛି। ଦେଖିବେ, ସୁସାଇର ଆମ ଶିବା ତାଙ୍କ ସେଠି ଛିଡ଼ା ହେଇଛନ୍ତି। ଏଠି ମାଛ ଦେଖିବେ ବୋଲି କହୁଥିଲେ, ଆସିବେ ଏଇପଟେ, ଆସିବେ ସେ ଏଇପଟେ ହେଇକି ଆସିବେ। ଆଉ ଏଇଠୁ ଆମେ ମାଛ ଧରୁଛୁ।
ଖସି ଦିଅନି। ଏଟା ଗୋଟେ ଅଲଗା ଭିଡ଼ିଓ ବନଉନୁ, କୋଉ ଭିଡ଼ିଓ କହିଲୁ?
ସାଙ୍ଗମାନେ, ଦେଖିପାରୁଥିବେ ମାଛ ଧରୁଥିବା ସମୟରେ ଗୋଟେ କଇଁଚ ଧରା ପଡ଼ିଯାଇଛି। ଏଇଟା ଏଇଠି କଇଁଚଟା ଆପଣ ଉଲଟେଇକି ଦେଖୁଛି, କେତେ ବଡ଼ ଗବ କଇଁଚ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ କଇଁଚ ଏଇଟା। କଣ୍ଟା ବାହାରିଲା ପରେ ଏଇଟା ମୁଁ ଛାଡ଼ିଦେବି ଆକୁ ଗାଡ଼ିଆରେ। କଣ୍ଟାଟା ଲାଗିଯାଇଛି ସାଙ୍ଗମାନେ, କାଢ଼ିବା ପାଇଁ ଅସୁବିଧା, କାହିଁକିନା ମୁଁ ଏକୁଟିଆ ଆଜି ଯେହେତୁ ବନିଶୀ ପକଉଛି, କେହି ଆସିନାହାନ୍ତି ମୋ ସାଙ୍ଗରେ। କେଉଁଠି ଲାଗିଛି ଟିକେ ଦେଖିବାକୁ ପଡ଼ିବ। ଏଥିପାଇଁ କଷ୍ଟ ହେଉଛି କାହିଁକିନା କଣ୍ଟାଟା ବାହାରେ ଲାଗିଛି। ହଁ, ଦେଖିବ ତ ବିରାଟ ଗାଏ କଇଁଚ, ମିନିମମ୍ 1.5 କେଜି ଭଳିଆ କି 2 କେଜି ଭଳିଆ ହେବ। କେମିତି କାଢ଼ିବି ସେ ଚିନ୍ତା, କେହି ବି ନାହାନ୍ତି ପାଖରେ। ଦେଖିବ ତ ପୁରା ସାଇଡ଼ରେ ଲାଗିଛି କଇଁଚର, କିଛି ବି ଅସୁବିଧା ହେବନି। ଦେଖାଯାଉ, ଚେଷ୍ଟା କରୁଛି କାଢ଼ିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏକ ବଡ଼ କଇଁଚ ଧରିଛି। ଆଉ ଆପଣମାନେ ତ କାହିଁକିନା ଭିଡ଼ିଓ କରିବା ପାଇଁ କେହି ନଥିଲେ, ମୁଁ ପଛରେ ଭିଡ଼ିଓଟା କଲି। ଆଉ ଦେଖିପାରୁଥିବେ କଇଁଚଟା ଧରିଛି, ଏବେ ଜଷ୍ଟ ଚାଣ୍ଟୁ ଆସି ପହଞ୍ଚିଲା, ଦେଖିପାରୁଥିବେ।
ଆଉ କଣ୍ଟାଟା ଲସ୍ ହେଇଗଲା କଣ୍ଟାଟା, କାହିଁକିନା ପାଟିରେ କଣ୍ଟାଟା ଗୋଟେ ସାଇଡ଼୍ରେ ଲାଗିଛି। ଅବଶ୍ୟ କିଛି କଇଁଚର ଅସୁବିଧା ହେବନି, ତଥାପି ମୁଁ ଚେଷ୍ଟା କରୁଛି କଣ୍ଟାଟା କାଢ଼ିବା ପାଇଁ। କଣ୍ଟାଟା କାଢ଼ି ସାରିଲା ପରେ କଇଁଚଟାକୁ ଛାଡ଼ିଦେବି। ଆଉ ସାଙ୍ଗମାନେ ଦେଖନ୍ତୁ, ଚାଣ୍ଟା ଆମର ମାଛ ଧରିବା ପାଇଁ ଗୋଟେ, କାହିଁକିନା ଆଉ ଗୋଟେ ବନିଶଟେ ଖାଉଛି, ସେଥିପାଇଁ ଚାଣ୍ଟା ଛିଡ଼ା ହେଇଛି ମାଛ ଧରିବା ପାଇଁକି। ଆଉ ଯଦି ମୁଁ କଇଁଚଟା ସେମିତି ଛାଡ଼ି ଦେଉଛି, କାହିଁ ଯେହେତୁ କଣ୍ଟାଟା ନାଗିଛି, ସେଇଟା କଣ୍ଟାଟା ସେଟା କ'ଣ ନାଗିଛି? ହୁଁ, ଜୋର ଛାଟିବୁନି, ଆସ୍ତେ ଆସ୍ତେ ଛାଟିବୁ ହେଲା। ଆସ୍ତେ ନା ଟେକିଲୁ। ପକା ନାଗିନି।
ଏଟା କଣ ପକେଇଛୁ?
ଇଏ ବା ଇଏ ଚିଙ୍ଗୁଡ଼ି। କଇଁଚଟା କେମିତି ସେମିତି ଛାଡ଼ିଦେବା? ସେମିତି ଛାଡ଼ିଲେ ମରିଯିବ ନା, ସେ ଜଙ୍କ ଖାଇ ଖାଇ କଣ୍ଟାଟା ଘା ହେଇଯିବ ନା। କଣ୍ଟାଟା କାଢ଼ି ଦେଇ ଛାଡ଼ିବା ନା କ'ଣ? କଣ୍ଟା ସୂତାଟା ଛିଡ଼ିଗଲା। ତୁ ବି ଆସିବାକୁ ଡେରି କଲୁ ଟିକେ।
କେତେ ବଡ଼ କଇଁଛ!
ଆଉ ସେମାନେ ଦେଖିବେ, ବଡ଼ କଇଁଚଟା କିନ୍ତୁ। ସାଙ୍ଗମାନେ, କଇଁଚରେ ବେକ କାଟୁଛି, କଣ୍ଟାଟା କେମିତି ବାହାରୁଛି ବାହାରକୁ ଆସ୍ତେ ଆସ୍ତେ ଦେଖନ୍ତୁ। ଆଉ ଗୋଟେ ବନିଶି ମାଛ ଧରିଲାଣି, ମୁଁ କ'ଣ କରିବି ଜାଣିପାରୁନି। ଯାଉଛି ଟେକିବି। ସାଙ୍ଗମାନେ ଦେଖିପାରୁଥିବେ, ସମୟ ହେଇଗଲାଣି, ସେଥିପାଇଁ ମୁଁ ପଳେଇ ଆସିଲି। ବ୍ୟାଗରେ କଇଁଚ ଅଛି ଆଉ ମୁଁ ଏଇଟା ମାଛ ଧରିକି ପଳେଇ ଆସିଲି। ଏବେ କଇଁଚ ଧରିକି ଏବେ ଯାଉଛି ଘରକୁ, କାହିଁକିନା ଜଲ୍ଦି ଜଲ୍ଦି କଣ୍ଟାଟା କାଢ଼ିକି କଇଁଚ ପାଟିରୁ ତାକୁ ମୁଁ ଛାଡ଼ିବାର ଅଛି। କୃଷ୍ଣା ଜାଣିନି ବ୍ୟାଗରେ କ'ଣ ଅଛି ବୋଲି। କିନା ସେ କ'ଣ କେତେ ବଡ଼ କଇଁଚ ଏଇଟା ନାଗି ଯାଇଛି କଣ୍ଟାଟା, କେମିତି ବାହାରିବ ବୋଲିକି। ସେଗୁଡ଼ା ବାହାର କରିଦେଲେ ପ୍ଲାସରେ ଛାଡ଼ିଦେଲେ ଯିବ। ଦେଖ ତ ସେମାନେ, କେତେ ବଡ଼ କଇଁଚ କେମିତି ମୁହଁ କରୁଛି। ଏ କଣ୍ଟାଟା କେମିତି କ'ଣ ବାହାର କରିଦେଲେ। ନା ନା, ବାଡ଼ି ଆଣ ନା, ବାଡ଼େଇବି। ନାଇଁ। ସାଙ୍ଗମାନେ ଦେଖିପାରୁଥିବେ, କେତେ ବଡ଼ କଇଁଚ ଆମର ପଡ଼ିଛି।
ହଁ, ପୁରା ହଲ ହଲ ହଉଛି। ଆଉ ବାବା, ଭିଡ଼ିଓ କର ନା।